ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ PM କିଷାନ ଟଙ୍କା ବିଷୟରେ ମୁଁ ଆପଣଙ୍କୁ ଅପଡ଼େଟ୍ ଦେବି କିମ୍ବା କହିବି। ଯଦି ଆପଣମାନେ ଥମ୍ବନେଲ୍ ଦେଖି, ଫ୍ରେଣ୍ଡସ୍, ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିପାରିଥିବେ କି ନୂଆ ଖାତା ଖୋଲନ୍ତୁ, ନଚେତ୍ ମିଳିବନି PM କିଷାନ ଟଙ୍କା। ତ ହଁ ଫ୍ରେଣ୍ଡସ୍, ଆପଣମାନେ ଯଦି ପାଉନାହାନ୍ତି କି PM ଟଙ୍କା, 18ତମ କିସ୍ତି ଆସିବା ଆଗରୁ ଏମିତି ଖୋଲନ୍ତୁ ନୂଆ ଖାତା। ଆପଣମାନେ କ'ଣ କରିବାକୁ ପଡ଼ିବ, କାହିଁକି ଆପଣମାନଙ୍କୁ ମୁଁ କହୁଛି, ସେଇ ବିଷୟରେ ଟୋଟାଲ୍ କହିବି। ତା ଆଗରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଚ୍ୟାନେଲଟିକୁ ନୂଆ ଦେଖୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଯଦି PM କିଷାନ ଟଙ୍କା ପାଉନାହାନ୍ତି, ତାହେଲେ ଆପଣମାନଙ୍କର ବ୍ୟାଙ୍କ ପାସବୁକ୍କୁ ଏମିତି ଅପଡ଼େଟ୍ କରନ୍ତୁ କି ଆପଣଙ୍କର ଯେତେ ବି ଅଟକି ଯାଇଥିବା ଟଙ୍କା ଆପଣମାନଙ୍କର ଖାତାକୁ ଆସିଯିବ। ତ ଆପଣମାନଙ୍କର ପ୍ରୋବ୍ଲେମ୍ ଏଇଠି ସଲ୍ଭ କରିବି ମୁଁ କି ଯଦି ଆପଣମାନେ ଆପଣଙ୍କର ଟଙ୍କା ପାଉନାହାନ୍ତି, ଆପଣମାନେ ଯଦି PM କିଷାନର ବେନିଫିସିଆରୀ ଅଟନ୍ତି ତଥାପି ଆପଣମାନେ ଟଙ୍କା ପାଉନାହାନ୍ତି, ତାହେଲେ ଆପଣମାନେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ବି PM କିଷାନର 18ତମ କିସ୍ତି ପାଇବାକୁ ଚାହୁଁଛନ୍ତି କି? ଯଦି ହଁ, ତେବେ ଲିଙ୍କ ଥିବା ବ୍ୟାଙ୍କ ଖାତାକୁ ଏପରି କରନ୍ତୁ ଅପଡ଼େଟ୍। ଭାରତରେ ସରକାର ଚାଷୀଙ୍କ ପାଇଁ ଅନେକ ଯୋଜନା କରିଛନ୍ତି, ଆପଣ ଜାଣିଥିବେ। ଏପରି ଅନେକ ଯୋଜନା ଅଛି ଯେଉଁଥିରେ କୃଷକମାନେ ପ୍ରତ୍ୟକ୍ଷ ଆର୍ଥିକ ସୁବିଧା ପାଆନ୍ତି। ଆଜି ବି ଭାରତରେ ଏପରି କୃଷକ ଅଛନ୍ତି ଯେଉଁମାନେ ଚାଷ ମାଧ୍ୟମରେ ଅଧିକ ଟଙ୍କା ରୋଜଗାର କରିବାରେ ସକ୍ଷମ ନୁହନ୍ତି। ଆର୍ଥିକ ଦୃଷ୍ଟିରୁ ଦୁର୍ବଳ କୃଷକମାନଙ୍କ ପାଇଁ କେନ୍ଦ୍ର ସରକାର ଏକ ଯୋଜନା ଆରମ୍ଭ କରିଛନ୍ତି। ଏହା ଅଧୀନରେ ସରକାର ସେମାନଙ୍କୁ ପ୍ରତିବର୍ଷ 6000 ଟଙ୍କା ତିନିଟି କିସ୍ତିରେ ସହାୟତା ଯୋଗାଉଛନ୍ତି। ତ ଫ୍ରେଣ୍ଡସ୍, ଯଦି କିଷାନ ଯୋଜନାରେ ସଂଯୁକ୍ତ ଜଣେ କୃଷକଙ୍କ ପୁରୁଣା ଆକାଉଣ୍ଟ ବନ୍ଦ ହୋଇଯାଏ କିମ୍ବା ସେ ଏକ ନୂଆ ଆକାଉଣ୍ଟ ଖୋଲିଛନ୍ତି ଏବଂ ଏହି ଯୋଜନାର ସହାୟତା ରାଶି ନୂତନ ଆକାଉଣ୍ଟରେ ନେବାକୁ ଚାହୁଁଛନ୍ତି, ତେବେ ତାଙ୍କୁ ପୋର୍ଟାଲ ପରିଦର୍ଶନ କରି ତାଙ୍କ ନୂଆ ଖାତାର ସୂଚନା ଅପଡ଼େଟ୍ କରିବାକୁ ପଡ଼ିବ। ଯୋଜନାର PM Kisan account number update କରିବାକୁ ପଡ଼ିବ। ଆପଣଙ୍କୁ ପ୍ରଥମେ ଏହି ଯୋଜନାର ଅଫିସିଆଲ ୱେବସାଇଟ୍କୁ ଯିବାକୁ ପଡ଼ିବ। ଆପଣମାନେ ଜାଣିଥିବେ, ନିଜେ ବି କରିପାରିବେ ଏଇଟା। ତାପରେ ଆପଣଙ୍କର ସ୍ୱୟଂ ପଞ୍ଜୀକୃତ କୃଷକ ଅପଡ଼େଟ୍ ଯେଉଁ ବିକଳ୍ପ ଅଛି, ଅପସନ୍ସ ଅଛି, ତାର ଉପରେ କ୍ଲିକ୍ କରିଦେବେ। ଆପଣଙ୍କୁ ଏହା ଉପରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଆପଣଙ୍କୁ ଆପଣଙ୍କର ଆଧାର କାର୍ଡ଼ ନମ୍ବର ପ୍ରବେଶ କରିବାକୁ ପଡ଼ିବ ଏବଂ ଡାଟା ନମ୍ବର ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏହାପରେ ଆପଣଙ୍କର ଖାତା ସହିତ ଜଡ଼ିତ ସମସ୍ତ ସୂଚନା ଦୃଶ୍ୟମାନ ହେବ। ଏଡ଼ିଟ୍ ଅପସନ୍ ଉପରେ କ୍ଲିକ୍ କରି ତୁମେ ତୁମର ନୂଆ ବ୍ୟାଙ୍କ ଖାତାର ବିବରଣୀ ଅପଡ଼େଟ୍ କରିବାକୁ ସମର୍ଥ ହେବେ। ତାପରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ମୋଟ 17ଟା କିସ୍ତି ରିଲିଜ୍ ହେଇଛି, ସେଇଟା ଶୋ କରିବ। ଏପର୍ଯ୍ୟନ୍ତ 12 କୋଟିରୁ ଅଧିକ ଚାଷୀ 17ତମ କିସ୍ତି ଲାଭ ପାଇଛନ୍ତି। ବର୍ତ୍ତମାନ କୃଷକମାନେ 18ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ତ ଫ୍ରେଣ୍ଡସ୍, ଅକ୍ଟୋବରରେ ସରକାର କିଷାନ ଯୋଜନାର 18ତମ କିସ୍ତି ରିଲିଜ୍ କରିପାରନ୍ତି। ତୁମର ନୂତନ ବ୍ୟାଙ୍କ ଆକାଉଣ୍ଟକୁ ଶୀଘ୍ର ଅପଡ଼େଟ୍ କର, ନଚେତ୍ ତୁମର ଟଙ୍କା ଅଟକି ଯାଇପାରେ। ତ ଫ୍ରେଣ୍ଡସ୍, ଟଙ୍କା ଅଟକିବାର କାରଣ ଏହିକି ଆପଣମାନେ ଯଦି ଗୋଟେ ନୂଆ ଆକାଉଣ୍ଟ ଖୋଲିଛନ୍ତି, ତ ଆପଣଙ୍କର ଦିଆଯାଇଥିବା ଆକାଉଣ୍ଟରେ DBT ନଥିବ। ତ ସେଥିପାଇଁ ଯେଉଁ ପୁରୁଣା ଆକାଉଣ୍ଟରୁ DBT transfer ହେଇଯାଇଥିବ ନୂଆ ଆକାଉଣ୍ଟକୁ, ତ ଆପଣମାନେ ନୂଆ ଆକାଉଣ୍ଟଟିକୁ ଆପଣମାନେ ବ୍ୟାଙ୍କ କିଷାନ ପୋର୍ଟାଲରେ ଯାଇକି ଅପଡ଼େଟ୍ କରିଦିଅନ୍ତୁ ଏବଂ ସେଇଟାକୁ ଆପଣମାନେ ଦେଇଦିଅନ୍ତୁ ପୋର୍ଟାଲରେ। ତ ଆପଣଙ୍କର PM କିଷାନ ଯୋଜନାର 18ତମ କିସ୍ତି ଆପଣମାନଙ୍କର ଆକାଉଣ୍ଟକୁ ଆସିଯିବ। ତ ସେଇଟା ଆପଣ ନିଜର ଡିଟେଲ୍ସ ଦେଖିପାରିବେ ପୋର୍ଟାଲରେ, ସେଇ ବିଷୟରେ ମୁଁ ଆପଣମାନଙ୍କୁ କହିଦେବି। I Hope କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ।